ଆନନ୍ଦପୁରରେ ମୃତ୍ୟୁ ପରେ ବି ଶବକୁ ଅପମାନ। ନାହିଁ ଶବ ସଂସ୍କାର ଗୃହ, ମିଳୁନି ମଲା ମଣିଷକୁ ସମ୍ମାନ। ନା ଅଛି ମଶାଣି, ନା ଛାତ, ନା ଆଲୋକ, ନା ପାଣି। ଖରାରେ ସିଝୁଛି, ବର୍ଷାରେ ଭିଜୁଛି ଶବ। ଟର୍ଚ୍ଚ ଆଲୋକରେ ଶେଷକୃତ୍ୟ ସମ୍ପନ୍ନ। ଜିଲ୍ଲା ପ୍ରଶାସନକୁ ଆନନ୍ଦପୁରବାସୀଙ୍କ ତୀବ୍ର ପ୍ରଶ୍ନ, ଆମର ମୂଲ୍ୟ କେତେ? କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହରର ମର୍ଯ୍ୟାଦା ତାର ରାସ୍ତା ବା ପାର୍କର ନୁହେଁ, ମପାଯାଏ ତାର ମଶାଣିରୁ। ଆଉ ଆନନ୍ଦପୁର ମ୍ୟୁନିସିପାଲିଟିର ସେହି ମର୍ଯ୍ୟାଦା ଆଜି ନଦୀକୂଳର କାଦୁଅରେ ମିଶିଯାଇଛି। କୋଟି କୋଟି ଟଙ୍କାର ବିକାଶ କାମ ହେଉଥିଲେ ମଧ୍ୟ ଆନନ୍ଦପୁର ସହରରେ ଆଜି ପର୍ଯ୍ୟନ୍ତ ମଣିଷର ଶେଷ ସମ୍ମାନ ପାଇଁ ଗୋଟିଏ ବି ସରକାରୀ ମଶାଣି ନାହିଁ। ଏହି ଲଜ୍ଜାଜନକ ସତ ପ୍ରତିଦିନ ଶହ ଶହ ପରିବାରକୁ ଦୁଃଖ ଦେଉଛି। ଗ୍ରୀଷ୍ମ ଆସିଲେ ମୁଣ୍ଡ ଉପରେ ଆକାଶ ଛଡ଼ା ଆଉ କିଛି ନାହିଁ। ଖରା ତାପରେ ଶୋକରେ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ବହୁତ କଷ୍ଟରେ ଶେଷକୃତ୍ୟ କରନ୍ତି। ପିଇବା ପାଇଁ ଗୋଟିଏ ଗ୍ଲାସ୍ ପାଣି ମିଳେନା, ବସିବା ପାଇଁ ଟିକେ ଛାଇ ନାହିଁ। ମୃତ୍ୟୁର ଯନ୍ତ୍ରଣା ସହ ଖରାର ପ୍ରକୋପ ମଧ୍ୟ ସେମାନଙ୍କୁ ସହିବାକୁ ପଡ଼େ। ଆଉ ବର୍ଷା ଆସିଲେ ଆନନ୍ଦପୁରବାସୀଙ୍କ ଜୀବନ ନର୍କ ପାଲଟିଯାଏ। ରିଙ୍ଗ ବନ୍ଧ ତଳେ ନଦୀ କୂଳରେ ଶବଦାହ ହେଉଥିବାରୁ ଟିକିଏ ବର୍ଷା ହେଲେ ଚାରିଆଡ଼େ ପାଣି ଓ କାଦୁଅ। ଶବ ରଖିବାକୁ ଶୁଖିଲା ମାଟି ମିଳେନା। ଲୋକେ ବାଧ୍ୟ ହୋଇ ପାଣି କାଦୁଅରେ ଠିଆ ହୋଇ ଶବଦାହ କରନ୍ତି। ଭିଜା କାଠରେ ନିଆଁ ଲାଗେନି। ଘଣ୍ଟା ଘଣ୍ଟା ଧରି ସେମାନେ ବର୍ଷାରେ ଭିଜି ଶେଷକୃତ୍ୟ କରନ୍ତି। ସବୁଠୁ ବଡ଼ ବିଭୀଷିକା ହେଲା ନଦୀ। ନଦୀ ପାଣି ଟିକେ ବଢ଼ିଗଲେ ଆଉ ଶବ ସତ୍କାର ପାଇଁ ଜାଗା ମିଳେନା। ଆଉ ବର୍ଷ ସାରାର ଦୁଃଖ କହିଲେ ନ ସରେ। ଦିନର ଯନ୍ତ୍ରଣା ସରି ରାତି ଆସିଲେ ଅନ୍ଧାର ଆଉ ଏକ ଅଭିଶାପ ହୋଇ ଛିଡ଼ା ହୁଏ। ଏଠାରେ ନା ବିଜୁଳି ଅଛି, ନା ପିଇବା ପାଣି, ନା ଶୌଚାଳୟ। ରାତିରେ କେହି ମରିଗଲେ ପରିବାର ଲୋକେ ଟର୍ଚ୍ଚ ଓ ମୋବାଇଲ ଲାଇଟ୍ ମାରି ଶବଦାହ କରନ୍ତି। ପବନ ଆସିଲେ ଲାଇଟ୍ ଲିଭିଯାଏ, ରହିଯାଏ କେବଳ ଅନ୍ଧାର ଆଉ ଅସହାୟ କାନ୍ଦ। ଆମେ ଜୀବନ ସାରା ଟିକସ ଦେଲୁ, ଭୋଟ ଦେଲୁ, ମରିବା ପରେ ଆମକୁ କୁକୁର ବିଲେଇ ଭଳି ବ୍ୟବହାର କରୁଛନ୍ତି କାହିଁକି ବୋଲି ଜନସାଧାରଣରେ ପ୍ରଶ୍ନ ଉଠେ। ଆନନ୍ଦପୁର ମ୍ୟୁନିସିପାଲିଟି ପ୍ରତିବର୍ଷ କୋଟି କୋଟି ଟଙ୍କାର ବଜେଟ୍ ପାଉଛି। ରାସ୍ତା ହେଉଛି, ପାର୍କ ହେଉଛି, କିନ୍ତୁ ମଣିଷର ଶେଷ ଠିକଣା ପାଇଁ ବଜେଟ୍ରେ ଗୋଟିଏ ବି ଟଙ୍କାର ବ୍ୟବସ୍ଥା ନାହିଁ। ଏହି ଅବହେଳାକୁ ନେଇ ଆନନ୍ଦପୁର ସାଧାରଣ ଜନତା ଓ ସିନିୟର ସିଟିଜେନ୍ ମଞ୍ଚ ଏବେ ଦୁଃଖରେ ଫାଟି ପଡ଼ିଛନ୍ତି। ସେମାନେ ଜିଲ୍ଲାପାଳ ମ୍ୟୁନିସିପାଲିଟିକୁ ତୁରନ୍ତ ଜଳମୁକ୍ତ ଉଚ୍ଚ ସ୍ଥାନରେ ପକ୍କା ମଶାଣି ନିର୍ମାଣ କରିବା, ଖରା ବର୍ଷାରୁ ରକ୍ଷା ପାଇଁ ବିଶାଳ ସେଡ୍ ଓ ମୁଣ୍ଡ ଉପରେ ଛାତ ଦେବା, 24 ଘଣ୍ଟା ବିଜୁଳି ଆଲୋକ ଓ ପିଇବା ପାଣିର ବ୍ୟବସ୍ଥା କରିବା, ସୋଲାର ସେଡ୍ ଓ ଲାଇଟ୍ର ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ବିକାଶ ମାନେ କେବଳ ଇଟା ଓ ସିମେଣ୍ଟ ନୁହେଁ, ବିକାଶ ହେଲା ମଣିଷର ମର୍ଯ୍ୟାଦା। ଆନନ୍ଦପୁରବାସୀ ଭିକ୍ଷା ମାଗୁନାହାନ୍ତି, ସେମାନଙ୍କ ସାମ୍ବିଧାନିକ ଅଧିକାର ମାଗୁଛନ୍ତି। ଯେଉଁ ପ୍ରଶାସନ ଜୀବିତ ମଣିଷକୁ ସୁବିଧା ଦେଇପାରେ, ସେ ମୃତକର ସମ୍ମାନ ରକ୍ଷା କରିପାରିବ ନାହିଁ କାହିଁକି? ଏହା ହିଁ ସାଧାରଣ ଜନତାଙ୍କର ପ୍ରଶ୍ନ। ଆନନ୍ଦପୁର ବାସୀଙ୍କ ଶେଷ ଯାତ୍ରା କେବେ ସମ୍ମାନର ସହ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।